ଏଇଟା ହେଉଛି 35 ଲାକ୍ଷ। ସିପିୟୁଟା ଏଇଟା ହେଉଛି Apple, and this is called Betacam. ଏସବୁ ମାନେ ପାଖାପାଖି 30-40 ଲକ୍ଷ ଟଙ୍କାର ଗୋଟେ ଗୋଟେ light. So good afternoon everyone. ଏବେ ସମୟ ହେଇଛି 12:58, ଅଲମୋଷ୍ଟ ଗୋଟେ ବାଜିବା ପାଇଁ ଯାଉଛି। ଆଉ ମୁଁ ଆଉ କିଛି ସମୟରେ କଲେଜ ଯିବା ପାଇଁ ବାହାରିଛି। ଆଜି ଗୋଟେ ଷ୍ଟୋରି ସବମିଟ୍ କରିବାର ଅଛି କଲେଜରେ, ଯେଉଁଟା ୱାନ୍ କାଇଣ୍ଡ ଅଫ୍ ଆସାଇନମେଣ୍ଟ। ତ ଏମିତି କିଛି ଷ୍ଟୋରି ଲେଖା ହେଇଛି, ତାକୁ ଆଜି ସବମିଟ୍ କରିବାର ଅଛି। ତ ଲାପଟପ୍ରେ ମୁଁ ଟ୍ରାଏ କଲି ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରିବା ପାଇଁ, କିନ୍ତୁ ସେ ହେଇପାରିଲାନି। ମାଇକ୍ରୋସଫ୍ଟ କାମ କରୁନି ଅଫିସ୍। ଜଣେ ଘନିଷ୍ଠ ବନ୍ଧୁଙ୍କୁ କହିକି ଟାଇପ୍ କରି ଟିକେ ପଠେଇଦେବା ପାଇଁ, ସେ ମେ ବି ଟାଇପ୍ କରି ପଠେଇଦେବେ। ଗୋଟେ ସମୟ ଥିଲା ଯେତେବେଳେ ଆମେ କଲେଜ ଯାଉଥିଲୁ, ସକାଳୁ ଜଲ୍ଦି ଉଠିକି ଆମେ କଲେଜ ବାହାରି ଯାଉ। କିନ୍ତୁ ଏବେ ସମୟ ଏମିତି ଆସିଛି, ଗୋଟେରେ କଲେଜ ଯାଉଛୁ, କେତେବେଳେ 2ଟାରେ କଲେଜ ଯାଉଛୁ, କୋଉଦିନ ସକାଳ 9ଟାରେ, କୋଉଦିନ 8ଟାରେ, ଏମିତି କଲେଜ ଯିବାକୁ ପଡ଼ୁଛି। ତ କିଛି ଏମିତି ଫିକ୍ସ ଟାଇମିଂ ଆଉ କଲେଜର ହେଇକି ନାହିଁ। ଆଉ କଟକରେ ବର୍ତ୍ତମାନ ଏମିତି ସିଚୁଏସନ୍ ଚାଲିଛି, ସବୁବେଳେ ବର୍ଷା, ସବୁବେଳେ ବର୍ଷା ଆଉ ବର୍ଷା ହିଁ ଚାଲିଛି।
A few moments later.
I can't explain.
କାହିଁକି, କ'ଣ ଅସୁବିଧା ହେବ ତମର?
What the college is this?
ତ ପିଲା ଆଜି ପୁରା ଫ୍ରଷ୍ଟ୍ରେଟେଡ୍ ଅଛନ୍ତି କଲେଜରେ ପାଠ ପଢ଼ିକିରି, କାରଣ ଲାଷ୍ଟ ମୋମେଣ୍ଟରେ କ'ଣ ହେଇଛି?
ଲାଷ୍ଟ ମୁଁ ଚେକ୍ କରିଦେଲି, ମୁଁ କହିଲି +3 କଲେଜ କୋଉଠି ଆଡମିସନ କରିବି।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ବ।
ତାଙ୍କୁ ମିଳିଛି 5 ଦିନରେ 12 ମିନିଟ୍ର 12ଟା ସର୍ଟରେ ଗୋଟେ ଷ୍ଟୋରି ଫ୍ଲୋ କରିବାର। ସମସ୍ତେ ଫ୍ରଷ୍ଟ୍ରେଟେଡ୍, ସିଏ ଆଉ ଅବସ୍ଥାରେ ନାହିଁ, ସିଏ ପୁରା flat.
I am not frustrated. I am not frustrated. I am not frustrated. I am okay. କିଛି ସମୟ wait for tomorrow.
You are
I am not frustrated.
ହଁ।
I am frustrated about that boys are not.
So guys, ପିଲାମାନେ ଯାଇଥିଲେ କଲେଜ, ସେମାନେ ଫାଇନାଲି ଆସିଗଲେ। ଜଣେ ଅଲରେଡ଼ି ଖାଇକି ଉଠିଗଲେଣି, ଖାଲି ଭାତ ଆଳୁରେ ସେ ଖାଇକି ଉଠିଗଲେ। ତ ଆମେ ଆଜି ପଖାଳ ଭାତ ଖାଉଛୁ, ଆଉ ପଖାଳ ଭାତ ସାଙ୍ଗରେ ଆମର ଅଛି ସାଲାଡ଼ ଆଣ୍ଡ ଆଳୁ ଚକଟା, ସାଙ୍ଗରେ ଅଛନ୍ତି ସୁକୁଟା। This is ଆଳୁ ଚକଟା ଆଣ୍ଡ this is Sukuta. Salad ମୁଁ ବନେଇଛି, ଆଳୁ ମୁଁ ସିଝେଇଛି, ସବୁ ମୁଁ କରିଛି। ଏମାନେ ଖାଲି ଖାଇବା ଲୋକ। ଖାଇବା ପିଇବା ସବୁ ବର୍ତ୍ତମାନ ଶେଷ, ଆଉ ଏବେ କଲେଜ ଯିବାର ସମୟ। ଲାପଟପ୍ ଫାପଟପ୍ ସବୁ ବନ୍ଦ ବାନ୍ଦ କରିଦେବା। ଓକେ, ମୁଁ ଯେତେବେଳେ ବି ଲାପଟପ୍ ରଖେ, ପୁରା ଭଲସେ କେୟାରରେ ରଖେ, କାରଣ ଏଇ ଜିନିଷ ଯେତେ କେୟାର ଆପଣ ୟାର ନେବେ, ସେତେ କେୟାର ସେ ଆପଣଙ୍କ ନେବ। So let's change the shirt and uniform ପିନ୍ଧି କଲେଜ ବାହାରିବା। So college uniform ready, so let's leave this room. ସବୁ ଜିନିଷ ଏମିତି ଖଟରେ ହିଁ ପଡ଼ିଛି। ବ୍ୟାଚେଲର ରୁମ୍ରେ ରହିଲା ମାନେ ଏଇଭଳିଆ ହିଁ ହେବ। ସବୁ ଖେଳେଇ ଖୁଳାକି ଜିନିଷ ପଡ଼ିଥିବ, ସବୁ ଜିନିଷ ଇଆଡ଼େ ସିଆଡ଼େ ଏମିତି ପଡ଼ିଥାଏ। ଏମିତି ହିଁ ଥାଏ ହଷ୍ଟେଲ ଲାଇଫ୍। ତ ଏଇ ହଷ୍ଟେଲ ଲାଇଫ୍ର କିଛି ଝଲକ ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଦେଖିବା ପାଇଁ ଯାଉଛି। ଯେତିକି ଦିନ ରହିବି, ମୋ ମେମୋରି ବି ସେଭ୍ ହେବ, ଆପଣମାନେ ବି ଏଣ୍ଟରଟେନ୍ ହେବେ। ତ ଏବେ କଲେଜ ବାହାରିବା। ସୋ ଗାଇଜ୍, ଆମେ ଆସିଲୁ, ବର୍ତ୍ତମାନ କଲେଜରେ ପହଞ୍ଚିଗଲୁ।
ତମେ ଏଇଟା ଭିଡ଼ିଓଟା ତ ଦେଲନି।
କେଉଁଟା?
ଯୋଉ ହ୍ୱାଟ୍ସଆପ୍ର।
ହ୍ୱାଟ୍ସଅପ୍ ୱାର୍କସପ୍ର? ହଁ, ଭିଡ଼ିଓ ଅଛି।
ହଁ।
ତମେ ମାଗିଲନି, ନିଜେ ଆସିକି ନେବ ନା ଯାହା ଦରକାର।
ଦେଲ ତମ ଗୋପରଟା ଟିକେ।
ଦର୍ଶକମାନେ ଭିଡ଼ିଓ ଦେଖୁଛନ୍ତି,
ହଁ,
ଏ ଦଉନ, ଦିଅ ଟିକେ।
ତାଙ୍କର ଲାଙ୍ଗୁଏଜକୁ ଟିକେ ସମ୍ଭାଳିକି ଟିକେ।
ରହୁନ ଟିକେ। ହଁ, ଆମ ସାଙ୍ଗରେ ଅଛନ୍ତି ଏମ୍ ଆର୍ ଫିଲ୍ମସ୍, ବହୁତ ବଡ଼ ୟୁଟ୍ୟୁବର, ଲକ୍ଷ ଲକ୍ଷ ଲୋକ ଫଲୋଅର୍ସ ତାଙ୍କର। ବର୍ତ୍ତମାନ ମନିଟାଇଜେସନ୍ ଅନ୍ ହେଇଗଲାଣି, ଭାଇ ପୁରା ଖୁସି।
ଡେଲି ଆମର ଡେଲି ମିଲନ ଭାଇର ମୋ ମାଡ଼ ଲାଗୁଛି, କଣ ପାଇଁ ଏମଆର ଫିଲ୍ମ ଆଉ ଭଲ ଲେଲା। ମତେ କହୁଛି ଦେଖ, ମୁଁ ହଉଛି 4 ବର୍ଷ ହେଲାଣି ଯୋଉ ଭ୍ଲଗ କରୁଛି ହେଲା।
ନିଅ।
ମୁଁ କହିଲି ଦେଖ, ଏମଆର ଫିଲ୍ମ ଦେଖ, ଗୋଟେ ବର୍ଷ ହେଲା ବାହାରିଲା ସିଧା ମାନେ ଏଇନା ବ୍ରାଣ୍ଡ ଆମ୍ବାସେଡର ହେଇକି ବୁଲୁଛି ମାର୍କେଟ ନେଇଚୁଡ଼ା।
ଏଇଟା ହେଉଛି କଲେଜର ଲାଇଟିଂ ରୁମ୍। ଲାଇଟିଂ ରୁମ୍ରେ ଟିଭି ବି ଅଛି। ଆଣ୍ଡ ଏଇଟା ହେଉଛି ଲାଇଟ୍, ଏଇଟା ହେଉଛି HMI light.
ଭାଇ, ଯେଉଁ ଦେଖିପାରୁଥିବେ ଗୋଟେ ଟିଭିଟେ ଥୁଆ ହେଇଛି,
ଏଇଟା ହଉଛି
ହଁ।
ତୁମେ କ'ଣ ସେଇଥିରେ ଶକ୍ତିମାନ ଦେଖୁଥିଲ?
ହଁ, ସେଟା ବୋଧେ ସେଥିରେ ଆଗରୁ ଗୋଟେ ସିରିଆଲ୍ ଆସୁଥିଲା ଆର୍ଯ୍ୟମାନ, ଶକ୍ତିମାନ ପରବର୍ତ୍ତୀ, ସେଇଟା ଚାଲୁଥିଲା ସେଥିରେ।
କମ୍ ଦିନ ଗଲା, ବନ୍ଦ ହେଇଗଲା।
ତମେ ଜାଣିଛ?
ଆଉ ଆପଣମାନେ ଜୁନିୟର ଜି ଦେଖିଛନ୍ତି?
ହଁ।
ଜୁନିୟର ଜି କମେଣ୍ଟ କରିବେ।
ତ ଆମେ ଆସିଥିଲୁ ଷ୍ଟୋରି ଆପ୍ରୁଭ୍ କରିବା ପାଇଁ। ଷ୍ଟୋରି ତ ସାର୍ ନେଇଗଲେ, ବଟ୍ don't no approve ହେବ କି ନାହିଁ। ଷ୍ଟୋରି ଆପ୍ରୁଭ୍, ୱାଓ! ଦେଖ, ପବିତ୍ର ଷ୍ଟୋରି ହେଉଛି ଅଭିଶାପ, and this is approve. Congratulation, nice to meet you.
Thank.
ବଢ଼ିଆ ପିଲା।
କେତେ ଟେନସନ୍ ହେଇଗଲି କାଲି ରାତିରେ।
ତ ଏଇଟା ହେଉଛି ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁସନ୍। ଆଉ ଏଇଠି ଯେତେ ବି ଆପଣ ଆଇଟମ୍ ଦେଖୁଛନ୍ତି, ସବୁ ଗୋଟେ ଗୋଟେ ପ୍ରପ୍ସ, ମାନେ ପ୍ରପର୍ଟି। ଯେମିତିକି ଇଏ ହେଉଛି ରିଫ୍ଲେକ୍ଟର, ଇଏ ବ୍ଲାକ୍ କଟର, ଲାଇଟ୍ ଷ୍ଟାଣ୍ଡ, ଏଇଟା ସବୁ। ଆଣ୍ଡ ଏଇ ଯେଉଁ ବେଡ଼୍ ଗୁଡ଼ା, ଏଇ ସବୁ ଗୋଟେ ପ୍ରପର୍ଟି। ଏ ସୋଫା ସବୁ ସେଟ୍ ପ୍ରପର୍ଟି। ଗୋଟେ ରୁମ୍ ଧର କରିବାର ଅଛି ତ ଏଇଟା ଏସବୁ ପ୍ରପର୍ଟି ୟୁଜ୍ ହୁଏ। ଏଇଟା ଗୋଟେ ମନିଟର ନା ଟିଭିଟା, ଏଇଟା ଗୋଟେ ଲାଇଟ୍। ଏସବୁ ମାନେ ପାଖାପାଖି 30-40 ଲକ୍ଷ ଟଙ୍କାର ଗୋଟେ ଗୋଟେ ଲାଇଟ୍।
ଷ୍ଟୋରି ଆପ୍ରୁଭ ହେଇଗଲା।
ଏ କ'ଣ ଖାଇଦେଉଛ?
ଦେଖା ଟିକେ।
ଆମକୁ ଦେବାର ନାହିଁ, ଏକା ଏକା ଖାଉଛ। Thanks for offering.
ସେୟା ଖାଲି ରେକର୍ଡ କରୁଥା ତମେ।
Thanks for offering. Everything will be recorded. ଏ ସ୍ମୃତି ବଡ଼ ହେଲେ ତୁମର ମନେ ପଡ଼ିବ। ଇଏ ହେଉଛନ୍ତି ସମୀକ୍ଷା। ମିନିମମ୍ 15ରୁ 20 ଦିନ ହେଇଯିବ ଗାଡ଼ି ଏଠୁ ବାହାରିନି। ଗାଡ଼ି ଏଇଠି ଏମିତି ଅଛି। ଏଇ ଜିନିଷଟା ଆକ୍ଚୁଆଲି ହେଉଛି ରିଣ୍ଟୁର, ତ ଏଇଟାକୁ ନେଇ ତ ଦେଇଦେବାର ଅଛି। ସେ ମନେ ପକେଇବାର ବି ନାହିଁ କି ନେବାର ନାହିଁ। ଆକ୍ଚୁଆଲି ଏଇଟା ଆମେ ପୁରୀ ଯେତେବେଳେ ଯାଉଥିଲୁ, ହେଲମେଟ୍ ରଖିବା ପାଇଁ ସେ ଏଇ ଜିନିଷଟା ଆମର ଦେଇଥିଲା, ହେଲମେଟ୍ ରଖିବା। କିନ୍ତୁ ଯେହେତୁ ସାଙ୍ଗ ରଖିଲୁ ତ ଦରକାର ପଡ଼ିଲାନି, ତ ସେଥିପାଇଁ ମୁଁ ଏଇଟା ନେଇଯାଉଛି। 15ରୁ 20 ଦିନ ହେବ ଏଇଠି ଥୁଆ ହେଇଛି। ଟୋଟାଲ୍ ଷ୍ଟାର୍ଟ ହିଁ ହେଇନି, କାରଣ ଏତେ ବର୍ଷା ହେଉଛି, ପ୍ରତି 5 ମିନିଟ୍ରେ ଥରେ ବର୍ଷା। ଦେଖୁନ କେତେ ଆକାଶ ବାଦଲ ଭର୍ତ୍ତି।
ଏତେ ବର୍ଷାରେ ଗାଡ଼ି କୁଆଡ଼େ ବାହାର କରିକି ଯିବି ମୁଁ, କୁଆଡ଼େ ଯାଇପାରୁନି। ଏଇଟା ହେଉଛି ଆମ କରିଡ଼ର, ଏଣ୍ଟରଟା ହେଉଛି କରିଡ଼ର। ଏଇଟା ହେଉଛି ଭିଡ଼ିଓ ପୋଷ୍ଟ ପ୍ରଡକ୍ସନ୍ ରୁମ୍, ମାନେ ଆମ ଏଡ଼ିଟିଂ ଲ୍ୟାବ୍। ଏଡ଼ିଟିଂ ଲ୍ୟାବ୍ରେ ଆମର ପିଲା କିଏ ବସୁଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିବା, ତାପରେ ଯିବା। ଦୁଇ ଜଣ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ସବୁ ମ୍ୟାକ୍ ଅଛି, ଏଣ୍ଟାୟାର ସବୁ ମ୍ୟାକ୍। ଭାଇ, ଏଇଟା ଛାଡ଼ି ଯାଉଛ, ନେବାର ନାହିଁ, ଭୁଲି ଯାଉଛ ନା? ହଁ।
ପାଇଲ?
କେଉଁଠୁ ପାଇଲେ ମାନେ?
ଗାଡ଼ିରେ ଥିଲା ନା?
ମୋ ଗାଡ଼ିରେ ଥିଲା ବା। କି ପିଲା, ମନେ ପକେଇବାର ନାହିଁ ଜିନିଷ ଗୁଡ଼ା। This is called irresponsibility. ଓ ଭାଇ, you know what is this? Apple. କି ଧନୀ ଲୋକ ଭାଇ।
ନା ଭାଇ।
ଭାଇ।
ଏଇଟା ପଡ଼ିଲା 32। ଭାଇ ଶୁଣ।
ହଁ।
ଏଇଥିରେ 4K editing, Photoshop, Lightroom ସବୁ ଆମେ ୟୁଜ୍ କରିପାରିବା।
ଏଇଥିରେ?
ହଁ।
ତମେ କରୁଛ?
ହଁ, ଦେଖିବ।
ଦେଖି କିଛି ଗୋଟେ ଡେମୋ ଦେଖାଅ। This is iPad actually କହନ୍ତି ଏଇ ଜିନିଷଟାକୁ। ଆଇପ୍ୟାଡ଼୍ ଆପଣ ବହୁତ କିଛି କରିପାରିବେ। ଯେତିକି ମୁଁ ଜାଣିଛି, ଆପଲ୍ର ପ୍ରଡ଼କ୍ଟ ବେଶୀ ହ୍ୟାଙ୍ଗ ଫ୍ୟାଙ୍ଗ ହୁଏନି। ହ୍ୟାଙ୍ଗ ହେଉନି ନା ଭାଇ?
ନା, ଜମା ନା। ଆମେ ଜାଣିଥିବେ ଭିଡ଼ିଓ ଏଡିଟିଂ ଆପ୍ ହେଉଛି ପ୍ରିମିୟର ପ୍ରୋ।
ଆଜ୍ଞା।
ମୋଷ୍ଟଲି ୟୁଜ୍ ହୁଏ। ଦେଖନ୍ତୁ, ଏଇଠି ଗୋଟେ ଟ୍ୟାବ୍ ପାଇଁ କି ମୋବାଇଲ ପାଇଁ ମଧ୍ୟ ପ୍ରିମିୟର ରସ୍ ଗୋଟେ ଅଛି।
ପ୍ରିମିୟର ରସ୍।
ଏଇଟା ଆପଣ ୟୁଜ୍ କରିପାରିବେ। ଆଡୋବ୍ କ୍ଲାଉଡ୍ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ। ତାପରେ ଫଟୋସପ୍ ବି ଅଛି, ଦେଖନ୍ତୁ।
ଆଚ୍ଛା।
ଲାଇଟ୍ ରୁମ୍ ଅଛି।
ହଁ।
ମୁଁ ବର୍ତ୍ତମାନ ଏଇଟା ୟୁଜ୍ କରୁଛି। ଆଉ ଭିଏନ୍ ତ ଜାଣିଥିବେ ସମସ୍ତେ ଆପଣ।
ହଁ।
କିନ୍ତୁ ଏଇଥିରେ ଏଡିଟ୍ କରିବା ମଜା ଅଲଗା।
କେଉଁଥିରେ? ଭିଏନ୍ରେ?
ଭିଏନ୍ରେ ଦେଖନ୍ତୁ।
ଏ ଅଡ଼ିଓଟା କପିରାଇଟ୍ ନାହିଁ ତ? ନା କପିରାଇଟ୍ ଅଛି?
ହଁ, ବନ୍ଦ କରିଦେବି।
ଚଳିବ କିଛି ନାହିଁ, ମୁଁ ମ୍ୟୁଜିକ୍ ଚେଞ୍ଜ କରିଦିଏ। ମାସ୍କଟା ଟିକେ ଖୋଲିକି ହାଇ କରିଦିଅ।
Hello, I am Funan Rintu.
କେତେ ୱେଟ୍ ଅଛି ଦେଖି।
ଏଇଟା 400
ବହୁତ ଲାଇଟ୍ ଅଛି। ହଁ। ଗ୍ରାମ୍ସ। ଅସମିଆ। ଷ୍ଟୋରେଜ୍ କେତେ କ'ଣ ଅଛି ଏଟା?
ଷ୍ଟୋରେଜ୍ 32।
ଆଇପ୍ୟାଡ଼୍ରେ ଗୋଟେ ମାତ୍ର ମାଇନସ୍ ପଏଣ୍ଟ ଯେଉଁଟା ମୋତେ ଫିଲ୍ ହୁଏ, ସିମ୍ ଆମେ ପକେଇ ପାରିବାନି।
ନା, ସେଲୁଲାର ଭର୍ସନ ଗୋଟେ ଅଛି।
ଆଚ୍ଛା, ସେଥିରେ ସିମ୍ ପକେଇ ହେବ?
ସିମ୍ ପକେଇ ପାରିବେ।
ଏଇଟା ସିମ୍ ପକେଇ ହେବନି?
ନା, ଏଇଟା ଓନ୍ଲି ୱାଇଫାଇ।
ସେଲୁଲାର ଭର୍ସନଟା କେତେ କଷ୍ଟ ଆସିବ?
ସେଇ ସେମ୍ ପଇସା।
ଆଚ୍ଛା।
ଟିକେ ଗୋଟେ ହଜାର 2000 ଅଧିକ ବୋଧେ। ଏ ଦେଖ, ଏଇଟା ମୁଁ କରିଛି, ଦେଖ।
ଏଡିଟିଂ କରୁଛ? ଏଡିଟିଂ?
ହଁ, ଆଠଟା ଗୀତ।
ହଁ।
ଝିପିରି ଝିପିରି।
କ'ଣ ଲେଖା ହେଇଛି ଦେଖ।
ଗୋଳମାଳିଆ ଝିପିରି।
ଏଇଟା ରିଲିଜ ହବ।
ଜନସମାଗମ ବଢ଼ିଗଲା। ମୋତେ କ'ଣ ରେକର୍ଡ଼ କରୁଛ? ଆଉ କ'ଣ ରେକର୍ଡ଼ କରୁନ?
ଦେଖିବା।
ଟ୍ରାକ୍ ଆଉଟ୍, ଟ୍ରାକ୍ ଇନ୍। ଦାଢ଼ିର କ୍ଲୋଜ୍ ସଟ୍। ମୋ ମୁହଁଟା ପୁରା ଏମିତି ଦେଖାଯାଉଥିବ, ଏମିତି ଏମିତି। ହେଇଲୋ, ମୁଁ ତ ଓ ଅଲଗା ପ୍ରକାର ଲାଗୁଛି। ଏ ସୁକୁ ଦେଖାଉନି। ରେଡ଼ି।
ଆପଣ କ'ଣ କରୁଛନ୍ତି?
ରିଲ୍ସ ଦେଖୁଛୁ।
ରିଲ୍ସ ଦେଖୁଛନ୍ତି? ପାଠ ପଢୁନାହାନ୍ତି?
ତମେ ନୋଟ୍ସ ଆଣିଦିଅ, ପାଠ ପଢିବା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଭାଇ, କ'ଣ ତମ ଫ୍ୟାନ୍ ମାନେ ଏମିତି କହିଲେ?
ଫ୍ୟାନ୍ ମାନେ ଜାଣିନାହାନ୍ତି ଆକ୍ଚୁଆଲି ଫନନ୍ ନିଲନ୍ ଆଣ୍ଡ ନିଲନ୍ 2.0ର ଭାଲ୍ୟୁ। ତ ଧୀରେ ଧୀରେ ଜାଣିଯିବେ। ତ ଯେତିକି ପିଲା ବି ଅଛୁ ସବୁ ପାସ୍ ଆଉଟ୍ ହେଇଯିବେ। ତ ସେଥିପାଇଁ ମୁଁ ଭାବୁଛି ଡେଲି କଣ୍ଟେଣ୍ଟ ବନେଇବା, ୟାଙ୍କ ମେମୋରି କିଛିଟା ସେଭ୍ ହେଇକି ରହିବ। ଗ୍ରାଜୁଏସନ୍ ଟାଇମ୍ର welcome ଫେୟାରୱେଲ୍ର ଭିଡ଼ିଓ ବନେଇଛି, ପିଲା ଆଜି ଯାଏଁ ଦେଖୁଛନ୍ତି।
ହଁ।
ଆଉ
ଦେଖ ମାଲିକ ହଉ।
ଏଇଟା ହେଉଛି ବେନକ୍ୟୁର ମନିଟରଟା, କିନ୍ତୁ ଏଇ ଯେଉଁ ସିପିୟୁଟା ଏଇଟା ହେଉଛି ଆପଲ୍ର। ଆଉ ଏଇଟା ଆମେ ସିପିୟୁ ଜେନେରାଲି କ'ଣ ସପ୍ରେ ଯାଇ ବିଲ୍ଡ କରେ, ଏଇଟା ପୁରା ବିଲ୍ଡ ହେଇକି ଆସେ। ଯେଉଁଠୁ ଅର୍ଡ଼ର ହୁଏ ପୁରା ବିଲ୍ଡ ହେଇକି ଡାଇରେକ୍ଟ ଆସିଥାଏ। It's something different and this is called Betacam. ଏଇଗୁଡ଼ା ବି ଜାଣିଥାନ୍ତୁ, this is Betacam.
Beta cam ଓଡ଼ିଶାରେ ଏଇଠି ହିଁ ଅଛି।
ହଁ।
କାହିଁକିନା ଡିଡି ଓଡ଼ିଆରେ ଗୋଟେ ଅଛି, କିନ୍ତୁ ସେଟା ବୋଧେ ୱାର୍କ କରୁନି ବୋଧେ।
ଭାଇ ଟିକେ।
କିନ୍ତୁ ଏଇ ଯୋଉ ଦୁଇଟା ଅଛି, ଏହାର ଗୋଟେ ଗୋଟେ ଦାମ ହେଉଛି 18 ଲାକ୍ସ।
ସାର୍ କହିଛନ୍ତି ଏଇଟା ହେଉଛି 35 ଲାକ୍ସ ଗୋଟାକ, 35 ଲାକ୍ସ, 35 ଲାକ୍ସ। ସେଇଟା ଯେଉଁଟା ଅଛି 25 ଲାକ୍ସ, 25 ଲାକ୍ସ ଫର୍ମାଟ୍ରେ ଯେଉଁ ରେକର୍ଡ଼ ହେଲା।
ଆଗରୁ ଯୋଉ ଟେପ୍, ଭିଡ଼ିଓ ଟେପ୍ ରେକର୍ଡ଼ ଯେଉଁ ହେଉଥିଲା ଯୋଉ ଟେପ୍ରେ, ତାକୁ ଆମେ ଡିଜିଟାଲ ଯେତେବେଳେ କରିବା, ତ କହନ୍ତି ସବୁ ଆନାଲଗ ଭିଡ଼ିଓ ଫର୍ମାଟ୍କୁ ଆମେ ଡିଜିଟାଲ କରିପାରିବା। ବମ୍ବେରୁ ରିଟ୍ରାଇଭ୍ ହେବା ପାଇଁ ଏଠିକି ଆସେ। ଏଇଠି କନଭର୍ଟ ହୁଏ, ଡିଜିଟାଲି କନଭର୍ଟ ହୁଏ, ଏଠି ଆମେ ଶୋ କରୁ, ଯେଉଁଟାକି ଆମେ ଏଫ୍ସିପିରେ କରୁ। ଏଫ୍ସିପି ଆପଣ ଜାଣିଥିବେ, ଫାଇନାଲ୍ କଟ୍ ପ୍ରୋ, ଯେଉଁଟାକି ଆପଲ୍ ତରଫରୁ ଆସୁଛି।
ସବୁ କିଛି।
ଫରୱାର୍ଡ଼, ରିୱାଇଣ୍ଡ, ରେକର୍ଡ଼, ଷ୍ଟାଣ୍ଡ ବାଇ ସବୁ ଅଛି।
ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏଥିରେ ଏଡ଼ିଟିଂ ବି କରିହେବ। ଏଇଟା ଗୋଟେ ଛୋଟ ଏଡ଼ିଟିଂ ମେସିନ୍ ବି। ଏଟା ଅଡ଼ିଓ ଭିଡ଼ିଓ ସବୁ ଏଡ଼ିଟିଂ କରିହେବ, ଇନସର୍ଟ କରିହେବ, ଏଭ୍ରିଥିଙ୍ଗ ଇନସର୍ଟ ଯେମିତି ଏଇଠି କରିହେବ। କଲର୍କୁ ବି ଆପଣ ଟିକେ ଚେଞ୍ଜ ଚାଞ୍ଜ କରିପାରିବେ। ବହୁତ ଫିଚର୍ ଅଛି ଏ ମେସିନ୍ରେ, ଯେଉଁଟାକି ସାର୍ କହିଲେ 35 ଲାକ୍ସ, କିନ୍ତୁ ରିଣ୍ଟୁ କହୁଛନ୍ତି କି 18 ଲକ୍ଷ। I don't know. ଆପଣ ନେଟ୍ରେ ସର୍ଚ୍ଚ କରିଦେବେ beta cam. Okay, beta cam. End କରୁଛି। So now it's time to leave this editing lab. See you in my hostel room. Welcome back to hostel room number 107. ତ ଚାଲନ୍ତୁ ରୁମ୍ ଭିତରକୁ ପ୍ରବେଶ କରିବା। ଆମ ସାଙ୍ଗରେ ସାଇଡ୍ ଘରେ Well, that's it for today. See you in my next vlog. ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। Thanks for watching.